Hello friends, this is Sanjay. Welcome to our YouTube channel Study with Sanjay. ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର ଡିସ୍କସ୍ କରିଥିଲେ କାଇଟ୍, ଯାହାର ଆମେ ଟପିକ୍ ଭଲ ଭାବରେ ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିଥିଲେ ଏବଂ ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିଥିଲେ। ଆମେ ଆଜି ଏଇ ଭିଡ଼ିଓରେ କ'ଣ କରିବା ନା ଆପଣମାନଙ୍କର ପୋଷ୍ଟ ରିଡ଼ିଂ କରିବା ଏବଂ ମୁଁ ଆପଣମାନଙ୍କୁ କିଛି ଆଡ଼ିସନାଲ୍ କୋଶ୍ଚିନ୍ କରେଇବି ଏବଂ ତା'ର ଆନ୍ସର୍ ମଧ୍ୟ ବତେଇବି, ଯାହାଫଳରେ କି ଆପଣ ତାକୁ ଭଲ ଭାବରେ ରିଭାଇଜ୍ କରିପାରିବେ ଏବଂ ଆପଣ କେତେ ଦୂର ପାଠଟାକୁ ବୁଝିଛନ୍ତି ସେ କଥା ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା। ପୋଷ୍ଟ ରିଡ଼ିଂ ଟପିକ୍ ନା ଥିଲା କାଇଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। Your teacher reads aloud the first stanza. You listen to him or her and fill in the blanks. A dash on the dash. ତ ଫିଲ୍ ଇନ୍ the blanks ପିଲାମାନେ କ'ଣ ହେବ ବ୍ଲାଙ୍କ୍ସକୁ ଫିଲ୍ କରେ?
A kite on the ground.
Very good. A kite on the ground. ତ ଫାର୍ଷ୍ଟ ଡ୍ୟାସ୍ରେ ଆସିବ କାଇଟ୍ ଆଣ୍ଡ ସେକେଣ୍ଡରେ ଆସିବ ଗ୍ରାଉଣ୍ଡ। ତାପରେ ନେକ୍ସଟ ଦେଖ, is dash paper and dash.
Is just paper and string.
Very good. Next ଲାଇନ୍ରେ ଆସିବ is just paper and string, but dash in the dash.
But up in the air.
Very good. Next line ଆସିବ but up in the air. Next line, it will dash and sing.
It will dance and sing.
Very good. Next ଆସିବ it will dance and sing. Very good ପିଲାମାନେ। ତ ପରବର୍ତ୍ତୀ ପେଜ୍ ଦେଖିବା ଆମେ। ନେକ୍ସଟ ପେଜ୍ ଦେଇଛି ଆପଣମାନଙ୍କର ରାଇଟିଂ। ଆମେ ଲେଖିବା, କ'ଣ ଲେଖିବା ନା କେତେ ଗୁଡ଼ିଏ କୋଶ୍ଚିନ୍ସ ଆମକୁ ଦେଇଛି, ତା ବିଷୟରେ ଆମେ ଲେଖିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଆପଣମାନଙ୍କର, What is the poem about? First question ଦେଖ, I, question number I, what is the poem about? କବିତାଟି କାହା ବିଷୟରେ?
The poem is about a kite.
Very good. The poem is about a kite. କବିତାଟି ଗୋଟିଏ ଗୁଡ଼ି ବିଷୟରେ। ଦେଖନ୍ତୁ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, question serial number II. The two states of a kite are kite on the dash and kite dash. Two states କ'ଣ ଥିଲା ପିଲାମାନେ? The two states of the kite are kite on the Ground and kite in the Air.
Ground. Air.
Very good. Next ଦେଖ, ଟ୍ରିପଲ୍ I. Triple ଆଇର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? What does a kite do when in the air? ଯେତେବେଳେ ଏୟାରରେ ଥାଏ କାଇଟ୍ କିପରି ଥାଏ?
When a kite is in the air, it dances, sings and capers.
Very good. ତ ତାର ଆନ୍ସର ହେବ when a kite is in the air, it dances, sings and capers. Very good. ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର IV. ଆଇଭିରେ କ'ଣ ଅଛି ପିଲାମାନେ? ଆଇଭିରେ ଅଛି ଦେଖନ୍ତୁ, What do the first two lines of first stanza talk about? ମାନେ ଫାର୍ଷ୍ଟ ଟୁ ଲାଇନ୍ରେ କ'ଣ କୁହାଯାଇଛି ଆମକୁ?
The first two lines of the first stanza talk about a kite on the ground.
Very good. ତ ଆନ୍ସର ହେବ କ'ଣ ନା the first two lines of the first stanza talk about a kite on the ground. ବହୁତ ବଢ଼ିଆ, ସୁନ୍ଦର ଆନ୍ସର। ପରବର୍ତ୍ତୀ ପ୍ରଶ୍ନ V, question number V, what do the first two lines of the second stanza talk about? Second ଷ୍ଟାଞ୍ଜାର first two ଲାଇନ୍ରେ କ'ଣ କୁହାଯାଇଛି? Answer, the answer is the first two lines of the second stanza talk about a kite in the air. ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମ ପାଇଁ ଦେଖିବା। ଭେରି ଗୁଡ୍। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଆମ ପାଇଁ। Given below are four pairs of lines on one side and two them on the other side. Match them. ତାହେଲେ ୱାନ୍ ସାଇଡ଼୍ରେ ଦୁଇଟା ଅଛି ଏବଂ ଅଦର ସାଇଡ଼୍ରେ ଅଲଗା ଗୁଡ଼ାକ ଅଛି, ଆମେ ସେଗୁଡ଼ାକୁ ମ୍ୟାଚ୍ କରିବା ଆମେ। ଦେଖନ୍ତୁ ଆଇରେ ଦେଲା but up in the air it will dance and sing. ଏହା ନାଚୁଥାଏ ଅପ୍ ଇନ୍ the air. ସେ କ'ଣ କରେ ନା ଏୟାରରେ ଡ୍ୟାନ୍ସ କରୁଥାଏ ଏବଂ ସିଙ୍ଗ କରୁଥାଏ। କେତେବେଳେ? ଏ କାଇଟ୍ ଯେତେବେଳେ ଡେଡ୍ ଥିବ ନା କାଇଟ୍ ଏଲିଭ୍ ଥିବ? କାଇଟ୍ଟା ଯେତେବେଳେ ଏଲିଭ୍ ଥିବ ସେତେବେଳେ କ'ଣ କରିବ? ସେ ଡ୍ୟାନ୍ସ କରିବ ଏବଂ କ'ଣ କରିବ ନା ନାଚିବ। ତାହେଲେ ଏଇଟା କ'ଣ ହେବ? But up in the air, ଏଇଟା ହେଇଯିବ ଆପଣଙ୍କର କାଇଟ୍ ଯେତେବେଳେ ଏଲିଭ୍ ଥିବ। ଦେନ୍ ସେକେଣ୍ଡରେ କ'ଣ ଦେଇଛି? A kite in the air will dance and caper. ସେ କ'ଣ କରେ ନା ଡ୍ୟାନ୍ସ ନାଚୁଥାଏ। କେତେବେଳେ ନା କାଇଟ୍ ଯେତେବେଳେ ଏଲିଭ୍ ଥାଏ ପିଲାମାନେ। ନେକ୍ସଟ ଦେଇଛି a kite on the ground is just paper and string. କେତେବେଳେ? ଯେତେବେଳେ ସେ ଗ୍ରାଉଣ୍ଡରେ ଥାଏ କେବଳ ଏହା ଗୋଟେ କାଗଜ ଏବଂ ଗୋଟେ ସୂତାରେ ପରିଣତ ହୋଇକିରି ରହିଥାଏ। ତେଣୁକରି ଏଇଟା ଆପଣଙ୍କର ହେଇଯିବ ଏ କାଇଟ୍। କାଇଟ୍ଟା କେମିତି ଥାଏ ନା ଡେଡ୍ ଥାଏ। ତାପରେ but back on the ground is just string and paper. ଏଇଟା କେତେବେଳେ ଥାଏ? ଯେତେବେଳେ ଗ୍ରାଉଣ୍ଡକୁ ଫେରି ଆସେ କେବଳ ଷ୍ଟ୍ରିଙ୍ଗ ଆଉ ପେପର୍ ହେଇଥାଏ। ତ ଏଇଟା କ'ଣ ହେଇଯିବ ଆପଣଙ୍କର ଏ କାଇଟ୍। କାଇଟ୍ଟା ଯେତେବେଳେ କ'ଣ ଥାଏ ନା ଡେଡ୍ ଥାଏ, ଯେତେବେଳେ କାଇଟ୍ଟା ଯେତେବେଳେ ଡେଡ୍ ଥାଏ। Very good. ତ ଆମେ ଦେଖିବା ପିଲାମାନେ, ଦେଖନ୍ତୁ ଆପଣମାନଙ୍କର କିଛି ଆଡ଼ିସନାଲ୍ କ୍ୱେଶ୍ଚିନ୍ସକୁ ଆମେ ଆଲୋଚନା କରିବା। କ'ଣ ଆଡ଼ିସନାଲ୍ କ୍ୱେଶ୍ଚିନ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ଅଛି, What do children like to fly? ମାନେ ଚିଲଡ୍ରେନ୍ ମାନେ କିପରି ଭାବରେ ମାନେ ଫ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଉଡ଼ିବାକୁ ଚାହୁଁଛନ୍ତି? ଆନ୍ସର୍ ଦେଖନ୍ତୁ, ଏଠି ବି ଲେଖା ହେଇଛି childrens like to fly kite. Next question, what is a kite made of? କାଇଟ୍ଟି କେଉଁ କେଉଁଥିରେ ତିଆରି ହୋଇଥାଏ? Answer is a kite is made of paper and string. Question number 3, how many states are there of the kite? କେତେଟା ଷ୍ଟେଟ୍ସ ଅଛି? What are they? ସେଗୁଡ଼ିକ କ'ଣ କ'ଣ?
ନା, the answer is there are two states of a kite. They are kite on the ground and kite in the air. Question number 4, what is the first state of a kite? କାଇଟ୍ର first ଷ୍ଟେଟ୍ଟି କିପରି ଥିଲା? The first state of a kite, answer is କ'ଣ ହେବ ପିଲାମାନେ? The first state of the kite is on the ground. ଫାର୍ଷ୍ଟରେ କେମିତି ଥିଲା? ସେ ଗ୍ରାଉଣ୍ଡରେ ଥିଲା, ତାପରେ ଏୟାରକୁ ଗଲା। What is the second state of a kite? Second ଷ୍ଟେଟ୍ଟି କିପରି ଥିଲା? ଦ୍ୱିତୀୟ ଅବସ୍ଥାଟି କ'ଣ ଥିଲା? The answer is the second state of a kite is in the air. ଦ୍ୱିତୀୟର ଆନ୍ସର୍ ପାଇଲେ ଆପଣମାନେ, the second state of the sorry of a kite is in the air. ସରିଗଲା ପିଲାମାନେ। ନେକ୍ସଟ ଦେଖିବା ଆମେ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଇଛି, where does the kite fly? କେଉଁଠି କାଇଟ୍ ଫ୍ଲାଏ କରିପାରେ? ଫ୍ଲାଏ ମିନ୍ସ ଉଡ଼ିପାରେ। The kite flies in the sky. କାଇଟ୍ଟି କେଉଁଠି ଉଡ଼ିପାରେ ନା ସ୍କାଏରେ ଉଡ଼ିପାରେ। What helps to fly the kite? କାଇଟ୍କୁ ଉଡ଼ିବାରେ କିପରି କିଏ ସାହାଯ୍ୟ କରେ? The wind helps to fly the kite. ପବନ ସାହାଯ୍ୟ କରେ କାଇଟ୍କୁ ଉଡ଼ିବାରେ। Yes or no? Yes. Where does the kite go up? କାଇଟ୍କୁ sorry, kite, the answer is the kite goes up in the air. Question number 9, where does the kite come back? କାଇଟ୍ଟି କେଉଁଠିକୁ ଫେରି ଆସେ? The kite comes back on the ground. କାଇଟ୍ଟି ଭୂମିକୁ ଫେରି ଆସେ। When is the kite alive? କାଇଟ୍ଟି କେତେବେଳେ ଜୀବନ୍ତ ହୋଇ ଉଠେ, କେତେବେଳେ ଜୀବନ୍ତ ଥାଏ ନା, answer is the kite is alive in the air. କାଇଟ୍ଟି ଯେତେବେଳେ ଏୟାରରେ ଥାଏ ସେତେବେଳେ ଜୀବନ୍ତ ହୋଇ ଉଠେ। Very good. Question number 11, when is the kite dead? କାଇଟ୍ଟି କେତେବେଳେ ସୁପ୍ତ ଅବସ୍ଥାରେ ଥାଏ ବା ମୃତ ଅବସ୍ଥାରେ ଥାଏ? The answer is the kite is dead on the ground. ଯେତେବେଳେ କାଇଟ୍ଟି ଗ୍ରାଉଣ୍ଡରେ ଥାଏ ସେତେବେଳେ ସେ ସୁପ୍ତ ଅବସ୍ଥାରେ ଥାଏ, କିନ୍ତୁ ଯେତେବେଳେ ଏୟାରକୁ ଯାଏ ସେତେବେଳେ ସେ କ'ଣ କରେ? ଡାନ୍ସ କରେ ଏବଂ ସିଙ୍ଗ କରେ, ସେ ମଜା କରେ, ଖୁସି କରେ। Very good. Question number 12, match the words on one side with their names on their other side. Question with answer. ପିଲାମାନେ, ଆପଣଙ୍କର ଆନ୍ସର୍ ବି ଏଠି ହେଇଯାଇଛି। ଅପ୍ ଇନ୍ the air, ସେ ଏୟାରରେ କିପରି ଥାଏ? ଏୟାର ଗୁଡ଼ାକରେ ସେ କିପରି ଥାଏ? ଆପଣଙ୍କର ଏୟାରରେ କେମିତି ଥାଏ ସେ ନା ଅପ୍ ଇନ୍ the air ସେ କ'ଣ କରୁଥାଏ ନା ଡ୍ୟାନ୍ସ କରୁଥାଏ ଏବଂ ସିଙ୍ଗ କରୁଥାଏ। ଉତ୍ତରଟି ଆପଣଙ୍କର ସେ କ'ଣ କରେ ନା ଡ୍ୟାନ୍ସ କରେ ଏବଂ ସିଙ୍ଗ କରୁଥାଏ। Very good. Back on the ground, ଯେତେବେଳେ ସେ ଗ୍ରାଉଣ୍ଡକୁ ଫେରି ଆସେ କ'ଣ କରୁଥାଏ ନା ସେ କେବଳ ଓନ୍ଲି କ'ଣ ହେଇଯାଏ ନା ଗୋଟେ ପେପର ଏବଂ ଗୋଟେ ଷ୍ଟ୍ରିଙ୍ଗ ହେଇଯାଏ। Next, kite in the air, ଯେତେବେଳେ ଏୟାରରେ ଥାଏ ସେ କ'ଣ କରେ ଆପଣମାନଙ୍କର? ଯେତେବେଳେ ଏୟାରରେ ଥାଏ ସେ କ'ଣ କରେ? Very good. ସେ କ'ଣ କରେ? ଏୟାରରେ ଯେତେବେଳେ ଥାଏ ସେ କ'ଣ କରେ ନା ଡ୍ୟାନ୍ସ କରୁଥାଏ ଏବଂ କ'ଣ କରିଥାଏ? କ୍ୟାପର ଥାଏ। କ୍ୟାପର ମାନେ ସେ ମନ ଆନନ୍ଦରେ ଘୁରି ବୁଲୁଥାଏ, ଖୁସିରେ ଥାଏ। Next, kite on the ground, ଯେତେବେଳେ କାଇଟ୍ ଗ୍ରାଉଣ୍ଡରେ ଥାଏ ସେତେବେଳେ ସେ କିପରି ଥାଏ? ଯେତେବେଳେ କାଇଟ୍ ଗ୍ରାଉଣ୍ଡରେ ଥାଏ ସେ ଓନ୍ଲି ପେପର ଆଣ୍ଡ ଷ୍ଟ୍ରିଙ୍ଗ ହେଇକି ଥାଏ। ବୁଝିହେଲା ପିଲାମାନେ? ଭିଡ଼ିଓଟି ଆପଣ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।